ଯୋଗ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆମକୁ ପ୍ରାର୍ଥନା ମାନେ ପ୍ରେୟାର କରିବା କଥା। କ'ଣ ଜାଣିଛନ୍ତି କି? ଯଦି ବି ଜାଣିଛନ୍ତି, କେଉଁ ପ୍ରେୟାରଟା କରିବା କଥା ସେଇଟା ଜାଣିଛନ୍ତି କି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯୋଗ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆମକୁ ପ୍ରାର୍ଥନା କରିବା କଥା। କ'ଣ ପାଇଁ କରିବା କଥା? ମୁଁ ଆର ଜଷ୍ଟ ପୂର୍ବର ଗୋଟେ ଭିଡ଼ିଓ ବନେଇଛି, ଯୋଗର ସଠିକ୍ କ୍ରମ, କ'ଣ ପରେ କ'ଣ କରିବା କଥା। ସେଥିରେ ମୁଁ ପୁରା ଡିଟେଲ୍ସରେ କହିଛି ପ୍ରାର୍ଥନା କ'ଣ ପାଇଁ କରିବା କଥା। ଯଦି ଆପଣଙ୍କୁ ଦେଖିବାର ଅଛି, ଏଇଠି ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଫିର୍ ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଗ ହେଉଛି ଆତ୍ମାର ପରମାତ୍ମା ସାଙ୍ଗରେ ମିଳନ, ମାନେ ଆଧ୍ୟାତ୍ମିକତା। ଯେତେବେଳେ ଆମେ ପ୍ରାର୍ଥନା କରିକି ଯୋଗ ଷ୍ଟାର୍ଟ କରୁ, ତ ଆମର ଯୋଗ ବହୁତ ଭଲସେ ହୁଏ, ତା ସାଙ୍ଗରେ ମନ ଶାନ୍ତି ରୁହେ, ମନ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଜେନେରେଟ୍ ହୁଏ। ସେଥିଲାଗି ସର୍ବପ୍ରଥମେ ଆମକୁ ପ୍ରେୟାର କରିବା କଥା। ତ ଆଜି ମୁଁ ଆପଣଙ୍କୁ 5ଟି ପ୍ରେୟାର କରିକି ଶୁଣେଇବି, ତ ଆପଣ ଭଲସେ ଶୁଣନ୍ତୁ। ଯଦି ଚାହିଁବେ ମୋ ସାଙ୍ଗରେ ଆପଣ ବସିକି ଗାଇ ବି ପାରିବେ ଆଉ ଲେଖି ବି ଦିଅନ୍ତୁ। ଯେତେବେଳେ ଆପଣ ଯୋଗ ଷ୍ଟାର୍ଟ କରିବେ, ସେତେବେଳେ ସେଇ ପ୍ରେୟାରଟା କରିକି ଆପଣ ଯୋଗ ଷ୍ଟାର୍ଟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କିଛି ବି ଧ୍ୟାନାତ୍ମକ ଆସନରେ ବସିଯାଆନ୍ତୁ, ପଦ୍ମାସନ, ଅର୍ଦ୍ଧ ପଦ୍ମାସନ, ସୁଖାସନ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି। ତାପରେ ଆଖିକୁ ବନ୍ଦ କରିକି ଭଲସେ ନିଶ୍ୱାସ ନିଅନ୍ତୁ। Deeply breathe in and breathe out, means ପୁରା ସେ ନିଶ୍ୱାସ ଛାଡ଼ି ଦିଅନ୍ତୁ ବାହାରକୁ। ପୁଣି ଥରେ ନିଶ୍ୱାସ ଭଲସେ ନିଅନ୍ତୁ, ପୁଣି ଥରେ ବାହାରକୁ ଛାଡ଼ି ଦିଅନ୍ତୁ। ନିଶ୍ୱାସ ନିଅନ୍ତୁ, ପୁଣି ଥରେ ନିଶ୍ୱାସ ବାହାରକୁ ଛାଡ଼ି ଦିଅନ୍ତୁ। ହାତକୁ ନମସ୍କାର ମୁଦ୍ରାରେ ଆଣିଦିଅନ୍ତୁ। ତିନିଥର ଓମ୍ର ଉଚ୍ଚାରଣ ସାଙ୍ଗରେ ଆମେ ପ୍ରାର୍ଥନାର ଆରମ୍ଭ କରିବା। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ସହନା ବବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ୟୋଗେଣ ଚିତ୍ତସ୍ୟ ପଦେନ ବଚାମ ମलं ଶରୀରସ୍ୟ ଚ ବୈଦ୍ୟକେନ ୟୋପାକରୋତಂ ପ୍ରବରं ମୁନୀନାं ପତଞ୍ଜଲିं ପ୍ରାଞ୍ଜଲିରାନତୋऽସ୍ମି। ॐ शान्तिः शान्तिः शान्तिः। ହାତକୁ ଧୀରେ ସେ ରବ୍ କରିକି, ମାନେ ମନ୍ଥିକି ଧୀରେ ସେ ଆପଣଙ୍କ ଆଖିରେ ଲଗାନ୍ତୁ। ଧୀରେ ଧୀରେ ଆପଣଙ୍କ ବଡ଼ିରେ ଲଗେଇକି ଆଖିକୁ ଖୋଲି ନିଅନ୍ତୁ। ମୁଁ ଆପଣଙ୍କୁ ଯାହା ବି ପ୍ରାର୍ଥନା ଗାଇକି ଶୁଣେଇଲି, I Hope ଆପଣଙ୍କୁ ବୁଝା ପଡ଼ିଥିବ। ଆପଣ ଯୋଗର ଷ୍ଟାର୍ଟିଂରେ ଏଇ ପ୍ରାର୍ଥନା ଗାଇପାରିବେ। ଆଉ ଧ୍ୟାନ ରଖିବେ କି ଯେତେବେଳେ ଯୋଗର ଷ୍ଟାର୍ଟିଂରେ ପ୍ରାର୍ଥନା ଷ୍ଟାର୍ଟ କରୁଛନ୍ତି, ଓମ୍ର ଉଚ୍ଚାରଣ ସାଙ୍ଗରେ ପ୍ରାର୍ଥନା ଷ୍ଟାର୍ଟ କରିବେ ଆଉ ଲାଷ୍ଟରେ ଓମ୍ ଶାନ୍ତି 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 କହିବାକୁ ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ତିନୋଟି ବିପଦ ପୁରା ଜୀବନରେ ଆସେ, ସଙ୍କଟ ପୁରା ଜୀବନରେ ଆସେ। ସେ ତିନୋଟି ସଙ୍କଟକୁ ଶାନ୍ତି ରଖିବା ପାଇଁ ଆମେ ତିନିଥର ଶାନ୍ତିର ଉଚ୍ଚାରଣ କରିଥାଉ। ତ ଆଜିର ଭିଡ଼ିଓଟା ମୁଁ ଆଶା କରେ କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।